ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁ ଚୋଖା ରେସିପି, ଯାହାକୁ ଆମେ ଆଳୁ ଭର୍ତ୍ତା ବି କହିଥାନ୍ତି। ଏହାକୁ ଆମେ ସାଉଥ୍ ଷ୍ଟାଇଲରେ ବନେଇବା ଆଉ ବିନା ପିଆଜ ରସୁଣରେ ବନେଇବା। ରେସିପିଟିକୁ ଆମେ ଗୋଟେ ୟୁନିକ୍ ତରିକାରେ ବନେଇବା। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପ୍ରଥମେ ଆମେ ଆଳୁ ନେବା। ମୁଁ ଏଠି ଛୋଟ ବଡ଼ କି 6ଟି ଆଳୁ ନେଇଛି, ଯାହାକୁ ଭଲ ଭାବରେ ଧୋଇକି ମୁଁ ସିଝେଇ ନେଇଥିଲି ଆଉ ତା'ର ଚୋପାକୁ ବି ଛଡ଼େଇ ଦେଇଥିଲି। ଆଳୁକୁ ଆପଣ ଚକଟି ନେବେ ଏଇଭଳି ଭାବରେ। ଆଳୁକୁ ପୁରା ଚକଟିବେନି, 90% ଆଳୁକୁ ଚକଟି ନେବା। ଏହାପରେ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ରଖିନେବା। ପ୍ୟାନ୍ ଗରମ ହେଲା ପରେ ଆମେ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ହିଁ ରଖିବା। ଏହାପରେ ଗୋଟିଏ କଞ୍ଚା ଲଙ୍କା, ଗୋଟିଏ ଶୁଖିଲା ଲଙ୍କା ଦେଇଦେବା। 1/4 ଚାମଚ ଗୋଟା ଜିରା ଆଉ 1/4 ଚାମଚ ଗୋଟା ସୋରିଷ ଏଥିରେ ଦେବା। 1 ଚାମଚ ଚଣା ଡାଲି ଏଥିରେ ଆଡ଼୍ କରିଦେବା ଆଉ ହାଫ୍ ଚାମଚ ଚୋପା ଛଡ଼ା ବିରି ଡାଲି ଏଥିରେ ଦେବା। 2 ଚାମଚ କଞ୍ଚା ବାଦାମ ଏଥିରେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ହିଁ ରଖିଥିବା, ନହେଲେ ଏସବୁ ପୋଡ଼ିଯିବ। ଆଉ ଏହାକୁ ଆମେ 30 ସେକେଣ୍ଡସ୍ ପର୍ଯ୍ୟନ୍ତ ମିକ୍ସ କରି ନେବା ଲୋ ଫ୍ଲେମ୍ରେ। 2 ପିଞ୍ଚର ହେଙ୍ଗୁ ଏଥିରେ ଆଡ଼୍ କରିଦେବା ଆଉ 1 ଚାମଚ ଅଦା ଛେଚା ଏଥିରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ହିଁ ରଖିଥିବା, ଆପଣ ଜମା ବି ହାଇ କରିବେନି କି ମିଡ଼ିୟମରେ ବି ରଖିବେନି। 30 ସେକେଣ୍ଡସ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କଲା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା କିଛି ଭେରସୁଙ୍ଗା ପତ୍ର। 2 ପିଞ୍ଚର ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିବା, ଜଷ୍ଟ କଲର୍ ଆସିବା ପାଇଁ। ଆଉ 30 ସେକେଣ୍ଡସ୍ ପର୍ଯ୍ୟନ୍ତ ଏହାକୁ ବି ଆମେ ଲୋ ଫ୍ଲେମ୍ରେ ମିକ୍ସ କରିବା। ଏହାପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା ଚକଟି ରଖିଥିବା ଆଳୁକୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ ରଖିଦେବା ଆଉ ଆଳୁକୁ ଏ ମସଲା ସହିତ ମିକ୍ସ କରିନେବା। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ଏସବୁ ଭଲ ଭାବରେ ମିକ୍ସ ହେଲା ପରେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ବା ହାଫ୍ ଚାମଚ ଲୁଣ ଆଡ଼୍ କରିଦେଲେ, 1/4 ଚାମଚ ଜିରା ପାଉଡ଼ର ଆଡ଼୍ କଲେ, ଅଧା ଚାମଚ ଚିଲି ଫ୍ଲେକ୍ ବା ଘର ତିଆରି ଲଙ୍କା ପାଉଡ଼ର ଏଥିରେ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। 1 ମିନିଟ୍ ଏଇଟା ଆମର ଫ୍ରାଏ ହେଲା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା 2ରୁ 3 ଚାମଚ ପାଣି। ପାଣିଟା ଏଇଠି ଆମେ କାହିଁକି ଦେଲେ ନା, ଆମେ ଯେଉଁ ଚଣା ଡାଲି ଆଉ ବିରି ଡାଲି ଏଥିରେ ଆଡ଼୍ କରିଥିଲେ, ସେଇଟା ସିଝିବା ପାଇଁ ଆମେ ଏଇଠି 2ରୁ 3 ଚାମଚ ପାଣି ଆଡ଼୍ କରିଦେଲେ। ପାଣି ସହିତ ଆଳୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହାପରେ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଢାଙ୍କିଦେବା। 1 ମିନିଟ୍ ପରେ ଏହାର କଭର୍ ଖୋଲିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାପରେ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣରେ ଆଳୁ ଚୋଖା ବା ଆଳୁ ଭର୍ତ୍ତା। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।